ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କେବଳ ଜଣେ କୁଚକ୍ରୀ ଷଡ଼ଯନ୍ତ୍ରକାରୀର ଅନ୍ୟାୟ ବିରୁଦ୍ଧରେ ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଯେଉଁ 200 ଲୋକ ଦୋକାନୀମାନଙ୍କର ପେଟ ପାଟଣାକୁ ନେଇ ସେମାନେ ଥଇଥାନ ହୋଇଥିଲେ, ତାଙ୍କ ସେଇ ଯେଉଁ ପେଟ ଦୋକାନରୁ ଥଇଥାନରୁ ବଞ୍ଚିତ କରିଥିଲେ ଯେଉଁ ଚକ୍ରାନ୍ତକାରୀ ଲୋକ, ଆମେ ଚାହୁଁଛୁ ସେ ଲୋକ ବିରୁଦ୍ଧରେ ଥାନା ମାଧ୍ୟମରେ ତଦନ୍ତ ହେଉ ଏବଂ ଯେଉଁ 5ଟି ଦିନରେ ପେପରରେ ସେ ଲେଖିଥିଲେ ଗୁଳା ପକେଇକି କୋଟି କୋଟି ଟଙ୍କା ଇନକମ୍ କରିବା ଏବଂ ଗଛ କାଟି 300 ଗଛ କାଟିବା ଏବଂ ଅନ୍ୟାୟ ବିରୁଦ୍ଧରେ ସେ ଯେଉଁ ଜେଡିସି ଥାନାରେ ଆମ ବିରୁଦ୍ଧରେ ଏଫଆଇଆର ଦେବା, ଏସବୁ ଯେଉଁ ଥିଲା ତାଙ୍କର ମନଗଢ଼ା କାହାଣୀ। ତେଣୁ ସେଥିରୁ ସେ ନିବୃତ୍ତ ରୁହନ୍ତୁ, ଏଇ ହେଉଛି ଆମର ଦାବି। ଏବଂ ଯେଉଁ ବ୍ୟକ୍ତି ଜଣକ ଷଡ଼ଯନ୍ତ୍ର କରୁଛନ୍ତି, ସେ ବିଗତ ଦିନରେ ଆମ ମହାସଂଘର ସଭାପତି ଥିଲେ। ତେଣୁ ଆମେ ତାଙ୍କର କିଛି ଅର୍ଥ ତୋଷାରପାତ ଏବଂ ମନମୁଖୀ କାର୍ଯ୍ୟକଳାପ ଏବଂ କିଛି ତାଙ୍କର ସହଯୋଗ କରୁଥିବା କିଛି ଲୋକଙ୍କର ବିରୁଦ୍ଧରେ ଆମେ ତାଙ୍କୁ ମହାସଂଘ ତରଫରୁ ଦଳରୁ ସଂଗଠନରୁ ବହିଷ୍କାର କଲୁ। ତେଣୁ ସେ ଆମେ ଭାବୁଛୁ ସେଇ ବୋଧେ ଏଇ ତାଙ୍କର ଷଡ଼ଯନ୍ତ୍ର କରିକି ଏ ଦୋକାନୀମାନଙ୍କର ପେଟ ପାଟଣାକୁ ରୁ ବଞ୍ଚିତ କରିଛନ୍ତି, ଦୋକାନ ଥଇଥାନ କରିବାରୁ ବଞ୍ଚିତ କରିଛନ୍ତି। ଦାବି ହେଉଛି ଆମେ ବିଏମସି କମିଶନର ବା ଆମର ଜେଡିସିଙ୍କୁ ଅନୁରୋଧ କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ପ୍ରକୃତରେ କୋଉ ଲୋକ ୟାକୁ ପଇସା ଖାଇଛି କି ନାହିଁ ତାର ତଦନ୍ତ କରିକି ଏ ଲୋକମାନଙ୍କୁ ଥଇଥାନ ମାନେ ନିରବଚ୍ଛିନ୍ନ ଭାବରେ ଥଇଥାନ କରନ୍ତୁ।
ମୁଁ ଅନୁଜ ପ୍ରଧାନ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମହାସଂଘର ସାଧାରଣ ସମ୍ପାଦକ। ମୁଁ କହିବା କଥା ହେଲା, ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଆଜି କରିଥିଲୁ, ବିଗତ କିଛି ଦିନ ତଳେ ଆମର କିଟ୍ ରୋଡରେ ଯେଉଁ ଉଠା ଦୋକାନୀମାନେ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ବସୁଥିଲେ, ରାସ୍ତା ଗହଳି ହେବାରୁ ବିଏମ୍ସି ତରଫରୁ ସେମାନଙ୍କୁ ଉଚ୍ଛେଦ କରାଯାଇଥିଲା। ସେ ଉଚ୍ଛେଦକୁ ଆମେ ଘୋର ବିରୋଧ କରିଥିଲୁ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ଭେଣ୍ଡିଂ ଜୋନ୍ ମହାସଂଘ ତରଫରୁ। ତେଣୁ ଉତ୍ତର ବିଏମ୍ସି ଆମର ଆଇନ ଅନୁସାରେ, ଆମର ଯେଉଁ 2014ର ଯେଉଁ ଆଇନ ଅଛି, ସେ ଆଇନ ଅନୁସାରେ ଆମର ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ଉଠା ଦୋକାନୀମାନଙ୍କୁ ଆମେ ଯେତେବେଳେ ତାଙ୍କ ପାଖରେ ଫେରାଦ ହେଇଥିଲୁ ଯେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ, ସେମାନେ ଆମର ମୁଖ୍ୟ ରାସ୍ତାରେ ନ ବସି ପାର୍ଶ୍ୱ, ସେ ରାସ୍ତାର ପାର୍ଶ୍ୱରେ ଯେଉଁ ପାଲେଜି ଗଳି ଅଛି, ସେ ଗଳିରେ ବସିବା ପାଇଁ ସେ କହିଥିଲେ, ତମେ ସେ ଗଳିରେ ଯାଇକି ବସନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଆମ ଦୋକାନୀମାନଙ୍କ ତରଫରୁ ନିଜେ ନିଜେ ସଫା କରି ଦୋକାନକୁ ପରିଷ୍କାର ପରିଚ୍ଛନ୍ନ କରି, ସେ ଯେଉଁ ଜାଗା ଥିଲା ଅଳିଆ ଆବର୍ଜନା ଥିଲା ତାକୁ ସଫା କରି ସେଠି ଦୋକାନ ବସିବା ପାଇଁ ଯାଉଥିଲେ। କିନ୍ତୁ ଯେଉଁ ବସିବାକୁ ଯିବା ପୂର୍ବରୁ ସେ ବିଭିନ୍ନ ପ୍ରକାର ଖବରକାଗଜରେ ବାହାରିଲା ଯେ ଆଜି 300 ଗଛ କାଟିଦେଲେ, ଦୋକାନୀମାନେ ଥଇଥାନ ହେବା ପାଇଁ 300 ଗଛ କାଟିଦେଲେ। ଏ ଗଛ କାଟିବା ସମ୍ପୂର୍ଣ୍ଣ ମିଛ। ଗୋଟିଏ ଗଛ ବି କଟାଯାଇ ନାହିଁ। ସବୁ ତଳେ ଯାହା ଅଳିଆ ଥିଲା ଏବଂ ଲଟାବୁଦା ଥିଲା, ସେ ଲଟାବୁଦାକୁ ସଫା କରିକି ସେମାନେ ବସିବାକୁ ଯାଉଥିଲେ। ଦ୍ୱିତୀୟରେ ପୁଣି ଆସିଲା ଯେ ଗୁଳା ମାଧ୍ୟମରେ କୋଟି କୋଟି ଟଙ୍କା ଠକେଇକି ଲୋକମାନଙ୍କଠୁ ନେଇଯାଇଛନ୍ତି ସରକାରୀ ଜମି କି ହଡପ କରିକି। ଏହା ବି ସମ୍ପୂର୍ଣ୍ଣ ମିଥ୍ୟା। ଏଠି ପ୍ରତ୍ୟେକ ଦୋକାନୀମାନଙ୍କୁ ମୁଁ କହିବି, ଏଠି ଯେତେ ଆମର ଦୋକାନୀମାନେ ଅଛନ୍ତି ପଚାରନ୍ତୁ ପ୍ରତ୍ୟେକ ଦୋକାନୀ, କୋଉ ଦୋକାନୀ ଏକ ଟଙ୍କା, ଏକ ପଇସା, ଏକ ଟଙ୍କା ଛାଡ଼ନ୍ତୁ, ଏକ ପଇସା କିଏ ମହାସଂଘକୁ ଦେଇଛି ନା କୌଣସି ଲୋକକୁ ଦେଇଛି? ଆମେ ଚାହୁଁଛୁ ତାର ତଦନ୍ତ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଏଇ ଯୋଉ ମିଥ୍ୟା ଖବର ବାହାରିଲା ଯେ ଗୁଳା ପକେଇକି ତାଙ୍କୁ ଇଏ କରୁଛନ୍ତି, ଗୁଳା ପକେଇବାଟା ସତ। ଯୋଉ ଗୁଳା ପଡ଼ିଛି ଏଇଟା ଆଜିର ନୁହେଁ, ଏଇଟା ଆବାହନ କାଳରୁ ରହିଛି। ତାଙ୍କ ନିଜ ଭିତରେ ଯେତେବେଳେ ଡିସ୍ପ୍ୟୁଟ ଆସିଲା, ମୁଁ ଆଗରେ ବସିବି, ସେ କହିଲା ମୁଁ ଆଗରେ ବସିବି, ସେତେବେଳେ ସରକାର ନିଜେ ବି ଗୁଳା ପକେଇକି ଦିଅନ୍ତି। କିଓସ୍କୋ, ଭେଣ୍ଡିଂ ଜୋନ୍ ଯେତେ ଯୋଉଠି ହେଇଛି, ଯଦି ଡିଷ୍ଟର୍ବାନ୍ସ କିଛି ହୁଏ, ସେଠି ସେ ନିଜେ ଗୁଳା ପକେଇକି ଦିଅନ୍ତି। ଯାହାର 1 ନମ୍ବର ଉଠିଲା, ଯାହାର 3 ନମ୍ବର, 2 ନମ୍ବର ଉଠିଲା, ସେ ତାର ସେଇ ଜାଗାରେ ବସିବ। ସେଇ ପଦ୍ଧତିରେ ଆମେ ଯେତେବେଳେ ଦୋକାନୀମାନଙ୍କ ଭିତରେ ଅସନ୍ତୁଷ୍ଟ ହେଲା, ସେ କହିଲା ମୁଁ ଆଗରେ ବସିବି, ସେ କହିଲା ମୁଁ ଆଗରେ ବସିବି, ଆମେ ସେତେବେଳେ ସେମାନଙ୍କ ଦୋକାନୀମାନଙ୍କ ଅନୁରୋଧ ରକ୍ଷା କରିବାକୁ ଯାଇକି ତାଙ୍କ ପାଖରେ ଆମେ ସେ ଗୁଳା ମାଧ୍ୟମରେ ଯୋଉ 1, 2, 3, 4 ସିରିଏଲ ଲେଖିକି ସେମାନଙ୍କର ଉଠେଇକି ଆମେ ସେମାନଙ୍କୁ ସେଠି ବସେଇବାକୁ ଯାଉଥିଲୁ। ପୁଣି ତା ପରଦିନ ବାହାରିଲା ଯେ କିଛି ବିଲ୍ଡର ଭାଇ 3.5 କୋଟି ଟଙ୍କା ସେ ଜାଗା ବିକ୍ରି କରିକି ଖାଇ ଦେଇଛନ୍ତି। ୟାକୁ ବି ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମୁଁ କହୁଛି, କାହିଁକି ନା ଏସବୁ ମିଛ। ଯେତେବେଳେ ସେ ହୋଟେଲ ବାଲା ସେମାନେ ବସିବେ, ତାଙ୍କର 10 ଫୁଟରେ 10 ଫୁଟ ନହେଲେ ସେମାନେ ଜାଗା କରିବେ ନାହିଁ। ଏ କଥା ପ୍ରୀତିନନ୍ଦା ମ୍ୟାଡାମ ବି ମଧ୍ୟ ସେ କହିଥିଲେ ଯେ କର୍ପୋରେଟର ଯେ ତାଙ୍କ ୱାର୍ଡରେ ସେ ଅଛନ୍ତି, ସେ ଦୋକାନୀମାନେ ବସିବେ, ସେମାନେ ତ ମିନିମମ୍ 10 ଫୁଟରେ 10 ଫୁଟ ବସିବେ ନା। ଯେତେବେଳେ ତାଙ୍କ ଦୋକାନ ଗୁଡ଼ିକ ଭାଙ୍ଗି ଦେଇଥିଲେ, ସେମାନେ ଚୂନ ପକେଇକି ତାଙ୍କର ତାଙ୍କର ଗାଁର ଯୋଉ ଭାଇମାନେ ଅଛନ୍ତି, ସେ ଭାଇମାନଙ୍କ ଉପସ୍ଥିତିରେ ସେମାନେ ଚୂନ ପକେଇକି ମାପିକିରି ତାଙ୍କର ସେ 10 ଫୁଟରେ 10 ଫୁଟ ବସୁଥିଲେ। କିନ୍ତୁ ଏଇ ଯୋଉ ଆମର ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ କାରଣ, ଏଇ ଯୋଉ ମିଥ୍ୟା ଖବର ଗୁଡ଼ିକ ଯୋଉ ଲୋକ ବାହାର କରୁଛି, ଖବର ଯୋଉ ବାହାରୁଛି ସେଇ ଜିନିଷ ମିଥ୍ୟା ଖବର, ଯୋଉ ଗୁଳା ପକେଇବା, ଗୁଳା ପକେଇବା ସତ। ଆରେ ଗୁଳା ଆମେ କଣ ପାଇଁ ପକେଇଲୁ ଯେ ଏଇଟା ଆବାହନ କାଳରୁ ରହିଛି, ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ନ ହେବା ପାଇଁ। କିନ୍ତୁ ଏଥିରେ ତ ଟଙ୍କାଟେ ଏପଟ ସେପଟ ହେଇନି କି ହେରଫେର କରାଯାଇନି। ମିଥ୍ୟା ଆମର କହିବା କଥା, ମିଥ୍ୟା ଖବର କଣ ପାଇଁ ପ୍ରଚାର ପ୍ରସାର କରୁଛନ୍ତି? ଆପଣ ଚିନ୍ତା କରନ୍ତୁ କେମିତି 200 ମହାସଂଘ ଆମର ଦେଖନ୍ତୁ, ମହାସଂଘ ଆମର ପ୍ରଥମେ ଆମର ସଭାପତି ପ୍ରତାପ ସାହୁ ଥିଲେ। ପ୍ରତାପ ସାହୁ କିଛି ଅନିୟମିତତା କାରଣ କଲେ, କିଛି ଅନିୟମିତତା କଲେ। ତେଣୁ ମୁଁ ନିଜେ ସେକ୍ରେଟାରୀ ହିସାବରେ ତାଙ୍କୁ କହିଥିଲି ଯେ ଭାଇ, ଆପଣ ଏଇ ଯୋଉ ଜିନିଷ ଅନ୍ୟାୟ କରାଯାଉଛି, ସେ ଅନ୍ୟାୟର ଆପଣ ତୁରନ୍ତ ଆମକୁ 28 ତାରିଖ, 29 ତାରିଖ ଦେଇଥିଲୁ ତାର, ଜୁନ 29 ତାରିଖ ଆମେ ଏଇଟାରେ ଅଛି ନାହିଁ, ଜୁନ 29 ତାରିଖ ତାଙ୍କୁ ଟାଇମ୍ ଦେଇଥିଲୁ, ୟା ଭିତରେ ଆପଣ ସମସ୍ୟାର ସମାଧାନ କରନ୍ତୁ। ଆପଣ ନିଜେ ଯୋଉ ଜିନିଷ ଗୁଡ଼ିକ କରୁଛନ୍ତି, ମନମୁଖୀ କରୁଛନ୍ତି କାମ, ସେ ମନମୁଖୀ କାମ ଗୁଡ଼ିକ କରନ୍ତୁ ନାହିଁ। କିନ୍ତୁ 29 ତାରିଖ ପୂର୍ବରୁ 28 ତାରିଖ ଦିନ ସେ ମହାସଂଘକୁ, ତାଙ୍କର କ'ଣ ପାୱାର ଅଛି ମୁଁ ବି ଜାଣିନି, ମହାସଂଘକୁ ଲେଖିକିରି ସେଠି ଗୋଟେ ମେସେଜ ମାଧ୍ୟମରେ ଲେଖିଦେଲେ ଯେ ମହାସଂଘକୁ ଭଙ୍ଗ କରାଗଲା। ତାପରେ 30 ତାରିଖ ଦିନ, ଜୁନ 30 ତାରିଖ ଦିନ ଆମର ଇବି ମେମ୍ବର, ସମସ୍ତ ଇବି ମେମ୍ବର ମାନଙ୍କ ଅନୁରୋଧ କ୍ରମେ ମୁଁ ନିଜେ ମିଟିଂଟେ ଡାକିଲି। ସେ ମିଟିଂରେ ଉପସ୍ଥିତ ରହିଲେ 23 ଜଣ ମେମ୍ବର ଉପସ୍ଥିତ ରହିଲେ ଏବଂ 23 ଜଣ ମେମ୍ବର ଙ୍କ ଭିତରେ ନିଷ୍ପତ୍ତି କରାଗଲା ଯେ ପ୍ରତାପ ଭାଇ ଯୋଉ ମିଟିଂ ସେଦିନ ବି ଆସିଲେ ନାହିଁ, କାହିଁକି ନା ତା ପୂର୍ବରୁ କିଛି ଦିନ ପୂର୍ବରୁ ଭେଣ୍ଡର୍ସ ଡେର ହିସାବ ପତ୍ର ଦେଇନଥିଲେ। ଆମର ଯୋଉ ସହାୟତା ରାଶି ଦୋକାନୀ ମାନେ ଦେଇଥିଲେ, ସେ ସହାୟତା ରାଶିର 7 ମାସ ବିତିଗଲାଣି, ହିସାବ ପତ୍ର ଦେଲେ ନାହିଁ। ଆମେ ବାରମ୍ବାର ତାଙ୍କୁ କହିଲା ପରେ ମଧ୍ୟ ହିସାବ ଦେଲେ ନାହିଁ। ତେଣୁ ସେ ଜିନିଷ ହିସାବ ଦେବା ପାଇଁ ଏବଂ ଆଉ କିଛି ବି ଜିନିଷ ଅଛି, ଯୋଉ ଜିନିଷ କିଛି କିଛି ସେ କରିଥିଲେ, ସେ ଜିନିଷ ଉପରେ ଆମେ ତାଙ୍କୁ କହିଥିଲୁ ଯେ ଭାଇ, ଏଥିରୁ ନିବୃତ୍ତ ରୁହନ୍ତୁ ଆପଣ ଏବଂ ଆମ ଯାହା କରିବେ କମିଟିର ସବୁ ମେମ୍ବରମାନଙ୍କୁ ଡକେଇକିରି କରନ୍ତୁ, ସବୁ ମେମ୍ବରମାନଙ୍କ ଜ୍ଞାତସାରରେ କରନ୍ତୁ। ଗୋଟିଏ ଜିନିଷ ସିଏ ବି ଆମେ ଯୋଉ କପିଟା ତାଙ୍କୁ ଦେଇଥିଲୁ, ସେ କପି ବି ନିଜେ ରିସିଭ୍ କରିକି ରଖିଥିଲେ। କିନ୍ତୁ ତାହା ନ କରିକି ଯେତେବେଳେ ଏ ଜିନିଷ କଲେ, 30 ତାରିଖ ଦିନ ଆମର ସମସ୍ତ ଏକ୍ଜିକ୍ୟୁଟିଭ ବଡି ମେମ୍ବର ବସିକି ତାଙ୍କୁ ସଭାପତି ପଦରୁ ତାଙ୍କୁ ବାହାର କରିଦିଏ।